ବର୍ଷା ମୋବାଇଲ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି କାମ ସାରିକି ଏତେବେଳେ ପହଞ୍ଚିଲି ବ୍ଲଗ କରିବା ପାଇଁ। ସକାଳଠୁ ଟାଇମ୍ ହିଁ ମିଳୁଥିଲାନି, ତ ବହୁତ ସାରା କାମ ଥିଲା। ଏବେ ଘର ସଫେଇ କାମ ଚାଲିଛି। ସଫେଇ ମାନେ ଜିନିଷପତ୍ର ଟିକେ ଏଠି ସେଠି ଏମିତି ରଖୁଛେ ଆମେ। ତ ଦେଖନ୍ତୁ ସେଇଟା। ଏଠି ଆମ ଘରରୁ ସବୁ ଆଜି ଲଙ୍କା ସବୁ ଶୁଖା ହେଉଛି। ଏତିକି ଲଙ୍କା ଆମ ବାଡ଼ି ପଛପଟେ ଯେଉଁ ଧରିଥିଲା, ସେଇଠୁ ନେଇ ଆସିଥିଲୁ ତୋଳିକି ଦେଇକି। ଏଠି ସବୁ ଶୁଖିଯାଇଛି। ମୁଢ଼ି ଚାଉଳ ବି ଶୁଖା ହେଇଛି, ମୁଢ଼ି ଭଜା ଯିବ କାଲି ଆଡ଼କୁ। ଆଉ ଏଠି ଗହମ ଶୁଖୁଛି। ଆଜି ଟିକେ ଖରା କରିଛି, ସେଇପାଇଁ ସବୁ ଜିନିଷପତ୍ର ଶୁଖା ହେଉଛି ଆଉ ଘର ସଫାସଫି କାମ ଚାଲିଛି। ଏଠି ଜାଳ ବି ଶୁଖା ହେଉଛି, କାହିଁକିନା ମାନେ ଲଗାତାର ବର୍ଷା ହେଉଥିଲା। ସେଇଠି ଆମ କୁକୁରଟା କାହିଁ ଭୁକୁଛି, ତ ଦେଖିବା ସେଇଠି କ'ଣ ରହୁଛି। ସେ ସେତେବେଳଠୁ ମୁଣ୍ଡ ଖରାପ କରିସାରିଲାଣି ଭୁକି ଭୁକି, ତ ଦୌଡ଼ି ଦୌଡ଼ି ଯାଉଛି। ମୁଁ ତାକୁ ଏବେ ପିଟିକି ବାହାର କରିଦେଇଛି, ତ ଦେଖିବି ଯାଉଛି ସେଠି। ସାପଟା ଏଠି ପଶିଯାଇଛି, ବାହାରି ପାରୁନି। କେମିତି ବାହାର କରିବା ୟାକୁ? ଆମେ ତ ଜାଣିପାରିଥିଲେନି। ଆମ କୁକୁର ଯେଉଁ ସିଏ ଆସିକି ବୁକୁଛି, ଏଇଠି ଆସିକି ବୁକୁଛି, ଦେଖେଇଦେଲା ସିଏ ଯାହା ହଉ। ତ ୟାକୁ କେମିତି ଏବେ ବାହାର କରିବା? ବଡ଼ ସାପଟେ, ଢମଣା। ସେ ରାଗିଗଲାଣି ତାର ଏଠି ପୁରା ଛିଡ଼ିଗଲାଣି, ମାନେ ଜାଲରେ ଲାଗିକି। କେମିତି କାଟିବ ମା? ମା କାଟୁଛନ୍ତି ତାକୁ, କାହିଁକିନା ଜୀବଟା ନହେଲେ ମରିଯିବ ପ୍ରାୟ ନ କାଟିଲେ ତାକୁ। କେମିତି ଫୁଲୁଛି।
ବ୍ଲେଡ।
ମା, ମା।
ବ୍ଲେଡ ଆଣ।
ବ୍ଲେଡ ନାହିଁ।
ଦାଟା କିସ କଣ?
ପୁରା ଏଠି
ତା ଧାର ଟିକେ ହଉଛି।
ଗୋଟେ ଗୋଟେ କରିକି କାଟ, ସେ ଚାଲିଯିବ। ମା ଏଠି ତାକୁ କାଟୁଛନ୍ତି। ଇସ୍ ଇସ୍, ଆଉ ଗୋଟେ ତା ସ୍କିନ୍ ପୁରା। ଦେଖିପାରିଲେ ସେଠି କ'ଣ ଥିଲା ସାପଟା, କେମିତି ମା ତାକୁ କାଟିଲେ, ତ ସେ ଯାହା ହଉ ଭଗବାନଙ୍କ ଦୟାରୁ ବଞ୍ଚିଗଲା। ଏବେ ଆମେ ବି ଟିକେ ରିଲାକ୍ସ ହେଲୁ ଏବଂ କୁକୁରକୁ ଶହ ଶହ ଧନ୍ୟବାଦ ଯେ ସିଏ ଆମକୁ ଜଣେଇଲା ଏ କଥାଟା।